ରୋହିତ ଭୋଇ, ମୁଇଁ ତାଲମୁଣ୍ଡା ଗୋଟେ ଚାଷୀ। ହହାଟେ ଆମର ମାର୍କେଟ, ରେମଣ୍ଡା ଆମର ସୋସାଇଟି। ଖରିଫ ଋତୁରେ ଆମେ କିଛି ଚାଷୀ ରୟତ ରେଜିଷ୍ଟ୍ରେସନ ନା କରିପାରିଥିଲି, ଯେନ୍ଟାକି ଆମର ସୋସାଇଟିର ଅବହେଳା ଯୋଗୁଁ। ଆର୍ ଆମେ କଲେକ୍ଟର ଅଫିସ 70 ଦିନ ଆନ୍ଦୋଳନ କରିଥିଲୁ। ସେଥିପରେ ବି କେହି ପ୍ରଶାସନ ବି ଆମ କଥା ନା ଶୁଣିଥିଲେ। ତାରପରେ ପରେ ମୁଇଁ ଇଚ୍ଛା ମୃତ୍ୟୁ ବି ଆବେଦନ କରିଥିଲି, ସେଟା ବି କେହି ନା ଶୁଣିଥିଲେ। ଯେନ୍ଟାକି ସେଟା ପଲେଇଗଲାନ, ମାସେ ପାସକେ ହେଇଗଲାନ। ଇହାଦିନ ଯେନ୍ଟାକି ଆମର ଅତାବିରା ନିର୍ବାଚନ ମଣ୍ଡଳୀର ନିହାର ମହାନନ୍ଦ ଯେନ୍ଟାକି ଆମର MLA ଅଛନ୍, ସେ ଆମର ଚାଷୀମାନଙ୍କ ଦୁଃଖ ଟିକେ ବୁଝିକରି ସେ ଆମର ଚାଷୀମାନଙ୍କ ଧାନ ସବୁ ଉଠଉଛନ୍ ଆଜକା। ଆଜି ମୋ ଧାନ ବି ଲୋଡ ହଉଛି। ସେଥିର୍ଲାଗି ଆମେ ସବୁ ଚାଷୀ ବହୁତ ଖୁସ ଅଛୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆର୍ ଆମର ଜୀବନକେ ବଞ୍ଚେଇ ନେଇଛନ୍ ଯେନ୍ଟାକି ଆମର MLA Nihar Ranjan Mahana. ବିଜେଡି ବାଲେ ବି ଆସିଥିଲେ, କଂଗ୍ରେସ ବାଲେ ବି ଆସିଥିଲେ, ସବେ ଆଶ୍ୱାସନା ଦେଇକରି ସମସ୍ତେ ପଳେଇଗଲେ। କିନ୍ତୁ ମୋର ଧାନ ବିକବାର୍ ଲାଗି କେହି ବି ଇଟା ନା କହିथे। ଆର୍ ଆଜି ଯେନ୍ଟାକି ଆମର MLA ମୋର ଧାନ ଉଠେଇ ନେଇଛନ୍, ମୋର ବି ନୁହେଁ, ଆମର ସବୁ ଚାଷୀମାନଙ୍କ ଧାନ ଉଠେଇ ନେଇଛନ୍। ସେଥିର୍ଲାଗି ଆମେ ବହୁତ ଖୁସ ଅଛୁ।
ମୋ ନାଁ ବିଜୟାନନ୍ଦ ସାହୁ, ମୁଇଁ ତାଲମୁଣ୍ଡାର ଗୋଟେ ଚାଷୀଟେ।
ବହୁତ ଦିନ ଧରିକିରି ଆପଣ ବି ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ କରିଥିଲେ, ଇହାଦେ ଆପଣଙ୍କର ଧାନ ମାନେ ଉଠୁଛି, କାଣା କହିବେ?
ଆମେ ଇହାଦେ ଖୁସି ହେ, ଯେତ୍କି ହେଲା ଉଠେ ଧାନଟା ଉଠିଲେ ବି ଆମର ଔଷଧ ଅଛି। 2300 ଲେଖା ଉଠିଲା, ହେତି କିଛି ଅସୁବିଧା ନାଇଁ ଆମର। ଧନ୍ୟବାଦ ଆମର ବିଧାୟକଙ୍କୁ, ଯିଏକି ଆମର ଦୁଃଖକେ ଦେଖିଲେ, ତାକୁ ଆନ୍ତରିକ ହିସାବରେ ମୁଇଁ ଧନ୍ୟବାଦ ଦଉଛେ।